ବୁଧବାର ଦିନ ପାଟକୁରା ଥାନା ଅଞ୍ଚଳର ପଖଡ଼ ଗ୍ରାମର ତପନ କୁମାର ମଲ୍ଲ ନିଜ ବାଇକ୍ ଯୋଗେ ବିଳମ୍ବିତ ରାତିରେ ଫେରୁଥିବା ସମୟରେ କୋରିଆ ବ୍ରିଜ୍ ଉପରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଚିତ୍ରୋତ୍ପଳ ନଦୀକୁ ଫୋପାଡ଼ି ଦେଇଥିଲେ। ପରେ ପରେ ତାଙ୍କ ବାଇକ୍କୁ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ତପନଙ୍କ ପରିବାର ତରଫରୁ ପାଟକୁରା ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ତପନ ନିଖୋଜ ବୋଲି ପରିବାରକୁ ଦର୍ଶାଇଥିଲା। ତେବେ ଘଟଣାର 3 ଦିନ ପରେ ଆଜି ପାଟକୁରା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମର ଚିତ୍ରୋତ୍ପଳ ନଦୀ ପଠାର ମା ଭଗବତୀ ପୀଠଠାରୁ ତପନଙ୍କ ମୃତଦେହ ନଦୀ ପଠାରେ ଭାସୁଥିବାର ଲୋକେ ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ତପନଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପଖଡ଼ ଗ୍ରାମର ଶତାଧିକ ଗ୍ରାମବାସୀ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ନଦୀ ପଠାରୁ ତପନଙ୍କ ଗଳିତ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଖଡ଼ ଗ୍ରାମର ଯୁବ ବ୍ୟବସାୟୀ ତପନ ମଲ୍ଲ। ତପନ କିଛିଦିନ ଧରି ପାଟକୁରା ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟ କରି ବେଶ୍ ପରିଚିତ ଥିଲେ। କରୋନା ମହାମାରୀ ସମୟରେ ଗାଁ ଗାଁ ବୁଲି ମାସ୍କ ଓ ସାନିଟାଇଜର ସମେତ ରନ୍ଧା ଖାଦ୍ୟ ବଣ୍ଟନ କରି ବେଶ୍ ପ୍ରତିଷ୍ଠିତ ହୋଇଥିଲେ ସାମାଜିକ କର୍ମୀ ତପନ। କିନ୍ତୁ ଏସବୁ ଭିତରେ ତପନ ବିଭିନ୍ନ ରାଜନୈତିକ ଦଳର ଆକ୍ରୋଶର ଶିକାର ହୋଇଥିଲେ। ବିଶେଷ କରି ପାଟକୁରା ଅଞ୍ଚଳରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ଶାସକ ଦଳର କିଛି ବ୍ୟକ୍ତିଙ୍କ ଟାର୍ଗେଟରେ ଥିଲେ ତପନ, ଯାହାଫଳରେ ତପନଙ୍କୁ ପ୍ଲାନିଂ ଭାବେ ମର୍ଡର କରାଯାଇଥିବା ତପନଙ୍କ ବାପା ଓ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ଭାଇ ବସେଇଲା ଗାଡ଼ି ଚଲାଉଥିଲା ଛତୁଆ ଫ୍ୟାକ୍ଟ୍ରିରେ। ସିଏ ହେଉଛି ଟୁଲୁ ସେନାପତି, ଗୋବରା ଛକ, ତା ଗାଡ଼ି ଚଲାଉଥିଲେ। ଯେହେତୁ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ବି ଡ୍ରାଇଭିଂ କେସ୍ରେ, ତାକୁ ବି ଡାକିଥିଲେ ଗାଡ଼ି ଚଲାଅ ବୋଲି। ଯେହେତୁ ଯେତେବେଳେ ଇଲେକ୍ସନ୍ ଆସିଲା, MLA election, ମାନେ ସରପଞ୍ଚ ଇଲେକ୍ସନ୍ ପାଇଁ ହେଇଥିଲା, MLA election ଆସିଥିଲା। MLA ଇଲେକ୍ସନ୍ରେ ମୋ ଭାଇ ଓରି ଆସିଥିଲା। ଯେହେତୁ ଆମେ ବିଜେପିର, ମୋ କାନ୍ଥରେ ଲେଖା ହେଇଥିଲା ବିଜେପିର କିଛି ଆଡ଼ ଲେଖା ହେଇଥିଲା ବିଜେପିର ସବୁ। ଯେହେତୁ ସେଥିପାଇଁ ମୋ ଭାଇକି ସେଠୁ ଚାକିରିରୁ ମାନେ ବାହାର କରିଥିଲି। ତାପରେ ମୋର ବି ସନ୍ଦେହ ଘରେ ରହୁଛି, ମୋ ଭାଇକି ଇଏ ମାନେ କିଛି ବି କରିପାର।
ମୃତ ତପନଙ୍କ ବୃଦ୍ଧ ବାପା, ମା ଓ ପତ୍ନୀ ସବିତାଙ୍କ ସମେତ ଦୁଇ ଝିଅ ଅଛନ୍ତି। ତେବେ ଏକମାତ୍ର ପୁଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି। ତପନଙ୍କ ମୃତ୍ୟୁର ରହସ୍ୟ ଓ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।